ଯିଏ ଦିନେ ମାଟିରେ ମାଟି ହୋଇ ମାଟିର ମୂର୍ତ୍ତିକଳା ପାଲଟିଥିଲେ, ସେମାନେ ଆଜି ମର୍ମାହତ। ଏପରିକି ହାଣ୍ଡି ଉପରେ ହାଣ୍ଡି ରଖି ଯେଉଁମାନେ ନିଜର ତେଲ ଲୁଣ ସଂସାର ଚଳାଇଥିଲେ, ସେମାନଙ୍କ ଆଖିରେ ଆଜି ଲୁହର ବୈତରଣୀ। ଦୀପାବଳିରେ ଯେଉଁମାନେ ଦୀପ ଗଢ଼ି ଦେଉଥିଲେ, ସେମାନଙ୍କ ପରିବାରଙ୍କ ଜୀବନ ଦୀପ ଜୁଳୁ ଜୁଳୁ ଜଳିବାକୁ ବସିଲାଣି। କରୋନା ମହାମାରୀର କରାଳ ଆତଙ୍କରେ କୌଳିକ ବୃତ୍ତି ହରାଇବାକୁ ବସିଲେଣି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ବିଭିନ୍ନ ଅଞ୍ଚଳରେ ଥିବା ପ୍ରାୟ 2000ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର। କରୋନା ନିଜର ପ୍ରଭାବରେ ସାରା ବିଶ୍ୱରେ ନିଜର ଲୋଲୁପ ଦୃଷ୍ଟି ପ୍ରଭାବିତ କରିଥିବା ବେଳେ ଏଥିରୁ ମୁକୁଳି ପାରିନାହାନ୍ତି କୁମ୍ଭକାର। ନିଜର ଚରଖାରେ ଯିଏ ମାଟିର ବିଭିନ୍ନ ପଦାର୍ଥ ଗଢ଼ି ଜୀବନାଶ ଦେଉଥିଲେ, ସେହି ଚରଖା ଯେପରି ଆଜି ଜୀବନ ପାଇବା ପାଇଁ ଡହଳ ବିକଳ ହେଉଛି। ଏହାରି ଭିତରେ କୁମ୍ଭକାର କାମ ବନ୍ଦ କରିଦେଇଥିବା ବେଳେ ଅନାଇ ରହିଛନ୍ତି ସରକାରୀ ସହାୟତାକୁ। ସରକାର ସମସ୍ତ ପ୍ରକାର ବର୍ଗଙ୍କ ପାଇଁ ସହାୟତା ଘୋଷଣା କରିଥିଲେ ଏମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। କରୋନାକୁ ନେଇ ସରକାର ଲକଡାଉନ ଘୋଷଣା କରିବା ହେତୁ ଏହି ଅଞ୍ଚଳରେ ସମସ୍ତ ପ୍ରକାରର ଯାତ୍ରା, ମେଳା, ମହୋତ୍ସବ ବନ୍ଦ ରହିଛି। ସେମାନଙ୍କ ହାତ ତିଆରି ହାଣ୍ଡି, ମାଠିଆ, କଳସ, ଦୀପ, ଘରକରଣା ସାମଗ୍ରୀ ବିକ୍ରି ହୋଇପାରୁନି। ଯାହା କିଛି ସଞ୍ଚୟ ଅର୍ଥ ଥିଲା, ତାହା ମଧ୍ୟ ସରିବାକୁ ବସିଲାଣି। ଏବେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ସରକାର ଏମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ଦାବି ହେଉଛି।
ନାଁ କହିବେ?
ମାଳତୀ ବେହେରା।
ଘର?
କୋରୁଆ।
ଯେଉଁ ସରକାର ଯେଉଁ କରୋନା ନେଇକରି ଯେଉଁ ଲକଡାଉନ୍ କରିଛନ୍ତି, ସବୁ ବନ୍ଦ ବାନ୍ଦ ଅଛି, ଆପଣଙ୍କ ବୃତ୍ତି କେମିତି କ'ଣ ଚଳୁଛନ୍ତି ଏଇକ୍ଷଣା?
କିଛି ତ ସବୁ ସରକାର କରୋନା କରିଦେଲେ, ସବୁ ଚୁଲି ମୁହଁ, ଧୂପସରା, ଦୀପ ସବୁ କରିଥିଲୁ, ତୀର୍ଥବୀର୍ଥ ହେଇଥାନ୍ତା, ଆମେ ସବୁ ଯାନି ଯାତ୍ରା ହେଇଥାନ୍ତା, ଆମେ ନେଇ ବିକିଥାନ୍ତୁ। ସବୁ ତ ବନ୍ଦ ବାନ୍ଦ କରିଦେଲେ, ଆମେ ଆଉ ତ କିଛି କରିପାରିଲୁନୁ। ଘରେ ବସିକିରି ରହିଲୁ, ସେ ଜିନିଷ ଘରେ ରହିଲା।
ରବୀନ୍ଦ୍ର କୁମାର ବେହେରା।
ଘର?
କୋରୁଆ।
ଏଇ ଯେଉଁ ଲକଡାଉନ୍ ହେଇଛି, ସରକାର ତ କଟକଣା ଜାରି କରିଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଉଛି?
ହାଣ୍ଡି ତ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ହାଣ୍ଡି ଗଢ଼ାଗଢ଼ି, ଆମେ ହାଣ୍ଡି ଯାହା ଗଢ଼ାଗଢ଼ି କରିକିରି ଆମେ ଯାହା ଭରଣ ପୋଷଣ ହଉ, ପରିବାର ଭରଣ ପୋଷଣ କରୁ, ସେଥିପାଇଁ ଏବେ ବର୍ତ୍ତମାନ ଆଉ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ହାଣ୍ଡି ଗଢ଼ାଗଢ଼ି ଯାହା କରିଥିଲୁ ଆଉ ବିକ୍ରି ବଟର ନାହିଁ, ଆଉ ପଇସାର ସବୁ ଅସୁବିଧା ଚଳିବା ପାଇଁ।
ଆଉ କ'ଣ ଦାବି କରୁଛନ୍ତି ଏଇକ୍ଷଣା ସରକାରଙ୍କ ପାଖରେ?
ଆମେ ସରକାର ପାଇଁ କହୁଛୁ, ଆମର ଯେଉଁ କୌଳିକ ବୃତ୍ତି ଅଛି, ଆମ ପାଇଁ କିଛି ସହଯୋଗ ମିଳିଲେ ଆମେ ଭରଣ ପୋଷଣ ପାଇଁ ଟିକେ ଭଲ ହୁଅନ୍ତା। ସରକାରଙ୍କୁ ଆମେ କିଛି ଧନ୍ୟବାଦ ଦିଅନ୍ତୁ।
ଆଚ୍ଛା।
ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।